ମୁମ୍ବାଇ ଡାକ୍ତରଙ୍କୁ ତୃତୀୟ ଥର ପାଇଁ ହେଲା କରୋନା। ଟିକା ନେବା ପରେ ଦୁଇଥର ହୋଇଛନ୍ତି ଆକ୍ରାନ୍ତ। ଦ୍ୱନ୍ଦ୍ୱ ବଢ଼ାଇଲା ବାରମ୍ବାର ସଂକ୍ରମଣ। ଜିନୋମ୍ ସିକ୍ୱେନ୍ସିଂ ପାଇଁ ସଂଗ୍ରହ କରାଗଲା ନମୁନା। ଅଗଷ୍ଟ 1ରୁ ଓଡ଼ିଶା ଖୋଲିବା ପାଇଁ ଯୋଜନା କରୁଛନ୍ତି ସରକାର। ହେଲେ ରହିପାରେ ନାଇଟ୍ କର୍ଫ୍ୟୁ। ଅଧିକ ସଂକ୍ରମଣ ଥିବା ଜିଲ୍ଲାରେ ରହିପାରେ କଟକଣା। ଖୋଲିପାରେ ମଲ୍, ବନ୍ଦ ରହିପାରେ ସିନେମା ହଲ୍। ନିଶା କାରବାରକୁ ନେଇ ଗ୍ୟାଙ୍ଗୱାର ପରେ କମିଶନରେଟ୍ ପୋଲିସର ସତର୍କତା। ତଡ଼ିପାର ହେବେ ପେସାଦାର ଅପରାଧୀ, କମିଶନରକୁ ଦିଆଯିବ ପ୍ରସ୍ତାବ। ସେପଟେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିଲା ଉଠା ଦୋକାନ। କନକ ନ୍ୟୁଜ୍ରେ ଖବର ପ୍ରସାରଣର ପ୍ରଭାବ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହଟିବନି ଘୋଡ଼ା, ସୂଚନା ଦେଲେ ବିଏମ୍ସି କମିଶନର। କହିଲେ ସରକାରୀ ସ୍ତରରେ ହୋଇଛି ଆଲୋଚନା, ରିଏଲାଇନମେଣ୍ଟ ହେବ, ଡିଜାଇନରେ ହେବନି ପରିବର୍ତ୍ତନ। ଟିଭିରେ ହାଇଦର ଏନକାଉଣ୍ଟରର ଖବର ଦେଖୁଥିଲା ଗ୍ୟାଙ୍ଗଷ୍ଟାର ଟିଟୋ। ବ୍ରହ୍ମପୁର ଜେଲର ସ୍ପେଶାଲ ସେଲ୍ରେ ଅଛି ବନ୍ଦୀ। ଏନକାଉଣ୍ଟର ଖବର ପାଇବା ପରେ ପ୍ରାୟ ସମୟରେ ଏହି ଖବର ଦେଖିଥିବା ନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ସୂଚନା। ରାଜଧାନୀରେ ଜ୍ୱରରେ ଜଣଙ୍କର ମୃତ୍ୟୁ। ଡେଙ୍ଗୁରେ ମୃତ୍ୟୁ ହୋଇଛି କି ନାହିଁ ଜାଣିବାକୁ ବିଏମ୍ସିର ତନାଘନା। ସେପଟେ ଚିହ୍ନଟ ହେଲେଣି 391 ଆକ୍ରାନ୍ତ। ଶୈଳଶ୍ରୀ ବିହାର ଓ ନୀଳାଦ୍ରି ବିହାରରେ ଅଧିକ ରୋଗୀ ଚିହ୍ନଟ।